ନାଳ ଭିତରେ ନଳକୂଅ, ନାଳ ଭିତରେ ନଳକୂଅ, ଲୋକଙ୍କୁ ଆଚମ୍ବିତ କରିଲା ଭଳି ଦୃଶ୍ୟ। ପୁଣି ସେହି ନଳକୂଅରୁ ପାଣି ନେଇ ଗ୍ରାମବାସୀ ପିଇବା, ଗାଧୋଇବା, କପଡ଼ା କାଚିବା ଇତ୍ୟାଦି କାମରେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଉକ୍ତ ନାଳଟି ଗ୍ରାମର ଥିବା ବିଦ୍ୟାଳୟର ପାଚେରୀ ନିକଟରେ ଥିବାବେଳେ ସେହି ନଳକୂଅରୁ ବିଦ୍ୟାଳୟର ଛାତ୍ରଛାତ୍ରୀ ପାଣି ଆଣି ପିଇବା ସହ ଅନ୍ୟ କାମରେ ବ୍ୟବହାର କରୁଛନ୍ତି। ନାଳରେ ବିଭିନ୍ନ ପ୍ରକାର ଗନ୍ଧିଆ ପାଣି ଜମା ହୋଇ ରହିଛି ଏବଂ ସେହି ଗନ୍ଧିଆ ପାଣିରେ ଥିବା ଜୀବାଣୁ ଲୋକଙ୍କ ଶରୀର ମଧ୍ୟରେ ଗଲେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଥାଏ। ଏଭଳି କାର୍ଯ୍ୟକୁ ଅନୁମତି ଦେଲା କିଏ? ଏହି କାର୍ଯ୍ୟ ନିମନ୍ତେ ଠିକାଦାର ଓ କାର୍ଯ୍ୟର ସ୍ୱୀକୃତି ଦେଇଥିବା ଜେଇଙ୍କୁ ପୁରସ୍କାର ଦେବା ଉଚିତ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଚିକଲପଦର ପଞ୍ଚାୟତ ଅଧୀନରେ ଥିବା ଛୋଟାଗୁଡ଼ା ଗ୍ରାମରେ। ଗ୍ରାମର ଅନ୍ୟ ଏକ ପାର୍ଶ୍ୱରେ ଗୋଟିଏ ନଳକୂପ ଅଛି ଏବଂ ସେହି ନଳକୂଅ ଉପରେ ପ୍ରାୟ 30ରୁ 35 ପରିବାର ନିର୍ଭର କରନ୍ତି। ଗ୍ରାମରେ ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ପାଣି ପାଇପ୍ ପଏଣ୍ଟ ବସାଯାଇଛି, କିନ୍ତୁ ସେଥିରୁ ପାଣି ବାହାରୁନାହିଁ। ଏ ବିଷୟରେ ପଞ୍ଚାୟତି ରାଜ ଓ ଜଳ ବିଭାଗର ଜେଇ ଶରତ ବେହେରାଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ପ୍ରଶାସନକୁ ବାରମ୍ବାର ଜଣାଇଲେ ବି କୌଣସି ପ୍ରକାର ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ଆଗକୁ ଖରାଦିନ ଆସିଲାଣି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରାଯାଇଛି।
ପାନି ଅସୁବିଧା, ପାନି ନାହିଁ। ବୋରିଂ ଦେଲା ପନେ ଆମର ଗାଁରେ ତ ବୋରିଂ ପାନି ଆସୁନାହିଁ, କିଛି ନାହିଁ। ଆମେ କାଇଁ କରିବୁ? ଆମେ କେଚଡ଼ ପାନି କିଛି ଧୋଇବୁଚେ, ସବୁ କରିବୁଚେ, ବାସନ ମାଜବୁଚେ। ଯେତେବେଳେ ପାନି ଖାଏ ତ ହେଲେ ରାନ୍ଧବୁଚେ। ପୁଣି ସେ ସ୍କୁଲରେ ଗୋଟେ ନଲଚୁଆଁ ଅଛି ପୁଣି ଏଇ ନାଲ ଭିତରେ ଅଛି କେଚଡ଼ ପାନି ଯେ ଏଇ ପାନି ପନି କଡ଼ କଡ଼ ଦାଇ କାଇ ଦେବୁଚେ, ପିଲା ଛୁଆ ସବୁ ଖାଇବା ଅଛି ଯେ।
ସିଆବତୀ ବନ୍ଧ। ଆମକୁ ପାଣିର ଅବସ୍ଥା ହେଉଛି। ସେ ଆମର ଏ ପାଖରେ 30-35 ଘର ଅଛି। ପାଣିର ଅସୁବିଧା ହେଉଛି। ସେ ପାଣି ଅସୁବିଧା ହେଉଛି। ସେତିକି ଦୂର ପାଣି ଆଣୁଛୁ ଆର୍ ପିଉଛୁ। ସେ ପାଣିକୁ ପାଣି ଗାଧାଉଛୁ, ସେ କପଡ଼ା ଲତା ସଫା ସୁତୁରା କରୁଛୁ। ଆମକୁ ପାଣିର ଅସୁବିଧା ହେଉଛି। ସେ ପାଣି ଆମକୁ ସରକାର ପାଣି ସୁବିଧା ଦରକାର କରୁ।
ନବରଙ୍ଗପୁର କୃପାନିଧି ରାଉତଙ୍କ ରିପୋର୍ଟ, କଳିଙ୍ଗ ଏକ୍ସପ୍ରେସ୍।